ଶିବ ପୁରାଣ ବର୍ଣ୍ଣାଶ୍ରମ ଧର୍ମ ଓ ନାରୀ ଧର୍ମର ବର୍ଣ୍ଣନା, ଶିବଙ୍କ ଭଜନ, ଚିନ୍ତନ ଏବଂ ଜ୍ଞାନର ମହତ୍ତ୍ୱ ପ୍ରତିପାଦନ। ମହାଦେବ କହୁଛନ୍ତି, ହେ ଦେବେଶ୍ୱରୀ, ଏବେ ମୁଁ ଅଧିକାରୀ, ବିଦ୍ୱାନ ଓ ଶ୍ରେଷ୍ଠ ବ୍ରାହ୍ମଣ ଭକ୍ତଙ୍କ ପାଇଁ ସଂକ୍ଷେପରେ ବର୍ଣ୍ଣ ଧର୍ମର ବର୍ଣ୍ଣନା କରୁଛି। ତ୍ରିକାଳ ସ୍ନାନ, ଅଗ୍ନିହୋତ୍ର, ବିଧିବତ ଶିବଲିଙ୍ଗ ପୂଜନ, ଦାନ, ଈଶ୍ୱର ପ୍ରେମ, ସଦା ଓ ସର୍ବତ୍ର ଦୟା, ସତ୍ୟ ଭାଷଣ, ସନ୍ତୋଷ, ଆସ୍ତିକତା, କାହାରି ପ୍ରତି ହିଂସା ନ କରିବା, ଲଜ୍ଜା, ଶ୍ରଦ୍ଧା, ଅଧ୍ୟୟନ, ଯୋଗ, ନିରନ୍ତର ଅଧ୍ୟାପନ, ବ୍ୟାଖ୍ୟାନ, ବ୍ରହ୍ମଚର୍ଯ୍ୟ, ଉପଦେଶ ଶ୍ରବଣ, ତପସ୍ୟା, କ୍ଷମା, ଶୌଚ, ଶିଖା ଧାରଣ, ଯଜ୍ଞୋପବୀତ ଧାରଣ, ପଗଡ଼ି ଧାରଣ କରିବା, ଉତ୍ତରୀୟ ଧାରଣ କରିବା, ନିଷିଦ୍ଧ ଦ୍ରବ୍ୟ ସେବନ ନ କରିବା, ରୁଦ୍ରାକ୍ଷମାଳା ପିନ୍ଧିବା, ପ୍ରତ୍ୟେକ ପର୍ବରେ ବିଶେଷତଃ ଚତୁର୍ଦ୍ଦଶୀକୁ ଶିବଙ୍କୁ ପୂଜା କରିବା, ବ୍ରହ୍ମକୂର୍ଚ୍ଚ ପାନ, ପ୍ରତ୍ୟେକ ମାସରେ ବ୍ରହ୍ମକୂର୍ଚ୍ଚ ଦ୍ୱାରା ମୋତେ ସ୍ନାନ କରାଇ ମୋତେ ବିଶେଷ ରୂପେ ପୂଜା କରିବା, ସମସ୍ତ ପ୍ରକାର କ୍ରିୟାନ୍ନ ଓ ଶ୍ରାଦ୍ଧାନ୍ନ ପରିତ୍ୟାଗ, ବାସି ଅନ୍ନ ତଥା ବିଶେଷତଃ ଜାବକ, କୋଳଥ ବା ଦାଳୁଅ ଧାନ ତ୍ୟାଗ, ମଦ୍ୟ ଓ ମଦ୍ୟଗନ୍ଧ ତ୍ୟାଗ, ଶିବଙ୍କୁ ନିବେଦିତ ଚଣ୍ଡେଶ୍ୱରଙ୍କ ଭାଗ ନୈବେଦ୍ୟ ତ୍ୟାଗ, ଏଗୁଡ଼ିକ ସମସ୍ତ ବର୍ଣ୍ଣ ପାଇଁ ସାଧାରଣ ଧର୍ମ ଅଟେ। ବ୍ରାହ୍ମଣଙ୍କ ପାଇଁ ବିଶେଷ ଧର୍ମ ହେଲା କ୍ଷମା, ଶାନ୍ତି, ସନ୍ତୋଷ, ସତ୍ୟ, ଅସ୍ତେୟ, ଅଚୌର୍ଯ୍ୟ, ବ୍ରହ୍ମଚର୍ଯ୍ୟ, ଶିବଜ୍ଞାନ, ବୈରାଗ୍ୟ, ଭସ୍ମ ସେବନ ଓ ସବୁ ପ୍ରକାର ଆସକ୍ତିରୁ ନିବୃତ୍ତି। ଏହି 10ଟି ଧର୍ମକୁ ବ୍ରାହ୍ମଣଙ୍କର ବିଶେଷ ଧର୍ମ କୁହାଯାଇଛି। ଏବେ ଯୋଗୀ ବା ଯତିମାନଙ୍କର ଲକ୍ଷଣ କହୁଛି। ଦିନରେ ଭିକ୍ଷାନ୍ନ ଭୋଜନ ସେମାନଙ୍କର ବିଶେଷ ଧର୍ମ। ଏହି ନିୟମ ବାନପ୍ରସ୍ଥ ଆଶ୍ରମର ଲୋକଙ୍କ ପାଇଁ ମଧ୍ୟ ସମାନ ରୂପେ ପ୍ରଯୁଜ୍ୟ। ଏମାନେ ଓ ବ୍ରହ୍ମଚାରୀମାନେ ମଧ୍ୟ ରାତିରେ ଭୋଜନ କରିବା ଉଚିତ ନୁହେଁ। ପଢ଼ାଇବା, ଯଜ୍ଞ କରାଇବା ଓ ଦାନ ନେବାର ବିଧାନ ମୁଁ ବିଶେଷତଃ କ୍ଷତ୍ରିୟ ଓ ବୈଶ୍ୟଙ୍କ ପାଇଁ କରିନାହିଁ। ମୋ ଆଶ୍ରୟରେ ରହୁଥିବା ରାଜା ବା କ୍ଷତ୍ରିୟଙ୍କ ପାଇଁ ସଂକ୍ଷେପରେ ମୁଁ ଏହି ଧର୍ମ ସଂଗ୍ରହ ନିର୍ଦ୍ଦିଷ୍ଟ କରିଛି। ଯଥା ସବୁ ବର୍ଣ୍ଣର ରକ୍ଷା, ଯୁଦ୍ଧରେ ଶତ୍ରୁଙ୍କ ବଧ, ଦୁଷ୍ଟ ପକ୍ଷୀ, ମୃଗ ଓ ଦୁରାଚାରୀ ମନୁଷ୍ୟଙ୍କୁ ଦମନ କରିବା, ସବୁ ଲୋକଙ୍କୁ ବିଶ୍ୱାସ ନ କରିବା, କେବଳ ଶିବଯୋଗୀଙ୍କ ଉପରେ ବିଶ୍ୱାସ ରଖିବା, ଋତୁକାଳରେ ସ୍ତ୍ରୀ ସଂସର୍ଗ କରିବା, ସେନା ସଂରକ୍ଷଣ କରିବା, ଗୁପ୍ତଚର ପଠାଇ ଜଗତରେ ଘଟିତ ହେଉଥିବା ଘଟଣାର ସମାଚାର ଜାଣିବା, ସଦା ଅସ୍ତ୍ର ଧାରଣ କରିବା ଓ ଭସ୍ମମୟ କଞ୍ଚୁକ ଧାରଣ କରିବା, ଗୋରକ୍ଷା, ବାଣିଜ୍ୟ ଓ କୃଷି ହେଉଛି ବୈଶ୍ୟଙ୍କର ଧର୍ମ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟଙ୍କର ସେବା ଶୂଦ୍ରଙ୍କର ଧର୍ମ ବୋଲି ପ୍ରତିପାଦିତ ହୋଇଛି। ବାଗ ବଗିଚା ନିର୍ମାଣ, ମୋର ତୀର୍ଥସ୍ଥଳକୁ ଗମନ ଏବଂ ନିଜ ଧର୍ମପତ୍ନୀ ସହ ସମାଗମ, ଏସବୁ ଗୃହସ୍ଥ ପାଇଁ ବିହିତ ଧର୍ମ। ବନବାସୀ, ଯତି ଓ ବ୍ରହ୍ମଚାରୀଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ପାଳନ ମୁଖ୍ୟ ଧର୍ମ। ନାରୀଙ୍କ ପାଇଁ ପତି ସେବା ହିଁ ସନାତନ ଧର୍ମ, ତାଙ୍କର ଅନ୍ୟ କିଛି ଧର୍ମ ନାହିଁ। ହେ କଲ୍ୟାଣୀ, ଯଦି ସ୍ୱାମୀଙ୍କ ଆଜ୍ଞା ଥିବ ତେବେ ନାରୀ ମୋର ପୂଜନ ମଧ୍ୟ କରିପାରିବ। ଯେଉଁ ସ୍ତ୍ରୀ ସ୍ୱାମୀର ସେବା ଛାଡ଼ି ବ୍ରତରେ ତତ୍ପର ହୁଏ, ସେ ନର୍କରେ ପଡ଼େ। ଏ ବିଷୟରେ ଅନ୍ୟଥା ବିଚାର କରିବାର କିଛି ଆବଶ୍ୟକତା ନାହିଁ। ଏବେ ମୁଁ ବିଧବା ନାରୀଙ୍କ ସନାତନ ଧର୍ମର ବର୍ଣ୍ଣନା କରିବି। ବ୍ରତ, ଦାନ, ତପ, ଶୌଚ, ଭୂମିରେ ଶୟନ, କେବଳ ରାତ୍ରିରେ ଭୋଜନ, ସଦା ବ୍ରହ୍ମଚର୍ଯ୍ୟ ପାଳନ, ଭସ୍ମ ଅଥବା ଜଳରେ ସ୍ନାନ, ଶାନ୍ତି, ମୌନ, କ୍ଷମା, ବିଧିପୂର୍ବକ ସମସ୍ତ ଜୀବକଙ୍କୁ ଅନ୍ନ ବିତରଣ, ଅଷ୍ଟମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏବଂ ବିଶେଷତଃ ଏକାଦଶୀକୁ ବିଧିବତ ଉପବାସ ଓ ମୋର ପୂଜା, ଏସବୁ ହେଲା ବିଧବା ନାରୀଙ୍କର ଧର୍ମ। ହେ ଦେବୀ, ମୁଁ ସଂକ୍ଷେପରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବାନପ୍ରସ୍ଥ ଓ ଗୃହସ୍ଥ ପାଇଁ ସେମାନଙ୍କ ଆଶ୍ରମ ଧର୍ମର ବର୍ଣ୍ଣନା କଲି। ଶୂଦ୍ର ଓ ନାରୀଙ୍କ ପାଇଁ ମଧ୍ୟ ସନାତନ ଧର୍ମର ଉପଦେଶ ଦେଲି। ହେ ଦେବେଶ୍ୱରୀ, ତୁମେ ସଦା ମୋର ଧ୍ୟାନ ଓ ମୋର ଷଡ଼କ୍ଷର ମନ୍ତ୍ର ଜପିବା ଉଚିତ। ଏହା ହିଁ ସମସ୍ତ ବେଦରେ କଥିତ ଧର୍ମ ଏବଂ ଏହା ହିଁ ଧର୍ମ ଓ ଅର୍ଥର ସଂଗ୍ରହ। ଜଗତରେ ଯେଉଁ ଲୋକେ ନିଜ ଇଚ୍ଛାରେ ମୋର ବିଗ୍ରହ ସେବାର ବ୍ରତ ଧାରଣ କରିଛନ୍ତି ଏବଂ ପୂର୍ବଜନ୍ମର ସେବା ସଂସ୍କାର ଯୁକ୍ତ ହୋଇଥିବାରୁ ଅତ୍ୟଧିକ ଭାବ ସମ୍ପନ୍ନ, ସେମାନେ ସ୍ତ୍ରୀ ଆଦି ବିଷୟରେ ଅନୁରକ୍ତ ହୋଇଥାନ୍ତୁ ବା ଅନାସକ୍ତ ହୋଇଥାନ୍ତୁ, ସେମାନେ ପଦ୍ମପତ୍ର ଜଳରେ ଲିପ୍ତ ନ ହେବା ପରି।
ପାପରେ ଲିପ୍ତ ହୁଅନ୍ତି ନାହିଁ। ମୋ ପ୍ରସାଦରେ ବିଶୁଦ୍ଧ ହୋଇଥିବା ସେପରି ବିବେକୀ ବ୍ୟକ୍ତିଙ୍କୁ ମୋ ସ୍ୱରୂପର ଜ୍ଞାନ ହୋଇଯାଏ। ସେମାନଙ୍କ ପାଇଁ ଆଉ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିଧି ନିଷେଧ ରହେ ନାହିଁ। ସମାଧି ଓ ଶରଣାଗତି ମଧ୍ୟ ଆବଶ୍ୟକ ହୁଏ ନାହିଁ। ଯେପରି ମୋ ପାଇଁ କୌଣସି ବିଧି ନିଷେଧ ନାହିଁ, ସେହିପରି ସେମାନଙ୍କ ପାଇଁ ମଧ୍ୟ ନାହିଁ। ପରିପୂର୍ଣ୍ଣ ହୋଇଥିବା କାରଣରୁ ଯେପରି ମୋ ପାଇଁ କିଛି ସାଧ୍ୟ ନାହିଁ, ଠିକ୍ ସେହିପରି ସେହି କୃତକୃତ୍ୟ ଜ୍ଞାନୀ ଯୋଗୀଙ୍କ ପାଇଁ ମଧ୍ୟ କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ। ସେମାନେ ମୋ ଭକ୍ତଙ୍କ ହିତ ପାଇଁ ମାନବ ଭାବର ଆଶ୍ରୟ ନେଇ ଧରାପୃଷ୍ଠରେ ଜୀବନ ବିତାଇଥାନ୍ତି। ସେମାନଙ୍କୁ ନିଃସନ୍ଦେହରେ ରୁଦ୍ର ଲୋକରୁ ପରିଭ୍ରଷ୍ଟ ରୁଦ୍ର ବୋଲି ବୁଝିବା ଉଚିତ। ଯେପରି ମୋ ଆଜ୍ଞା ବ୍ରହ୍ମାଦି ଦେବତାଙ୍କୁ କାର୍ଯ୍ୟରେ ପ୍ରବୃତ୍ତ କରାଇଥାଏ, ସେହିପରି ଉକ୍ତ ଶିବଯୋଗୀଙ୍କ ଆଜ୍ଞା ମଧ୍ୟ ଅନ୍ୟ ଲୋକଙ୍କୁ କର୍ତ୍ତବ୍ୟ କର୍ମରେ ନିଯୁକ୍ତ କରିଥାଏ। ସେମାନେ ମୋ ଆଜ୍ଞାର ଆଧାର। ସେମାନଙ୍କଠାରେ ଅତିଶୟ ସ୍ୱଭାବ ମଧ୍ୟ ରହିଥାଏ। ତେଣୁ ସେମାନଙ୍କୁ ଦର୍ଶନ କରିବା ମାତ୍ରେ ପାପନାଶ ହୋଇଯାଏ ଏବଂ ପ୍ରଶସ୍ତ ଫଳପ୍ରାପ୍ତିକୁ ସୂଚିତ କରୁଥିବା ବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁମାନଙ୍କର ମୋ ପ୍ରତି ଅନୁରାଗ ରହିଛି, ସେମାନଙ୍କୁ ପୂର୍ବରୁ କେବେ ଦେଖିନଥିବା, ଶୁଣିନଥିବା ଓ ଅନୁଭବ କରିନଥିବା ବିଷୟର ମଧ୍ୟ ଜ୍ଞାନ ହୋଇଯାଏ। ସେମାନଙ୍କଠାରେ ଅକସ୍ମାତ କମ୍ପ, ସ୍ୱେଦ, ଅଶ୍ରୁପାତ, କଣ୍ଠାବରୋଧ ହେବା ସହ ଆନନ୍ଦାଦି ଭାବ ବାରମ୍ବାର ଉଦିତ ହେବାକୁ ଲାଗେ। ଏ ସମସ୍ତ ଲକ୍ଷଣ ସେମାନଙ୍କଠାରେ କେବେ ଗୋଟିଏ ଗୋଟିଏ କରି ତ କେବେ ସମସ୍ତ ଭାବ ଏକା ବେଳକେ ଉଦିତ ହେବାକୁ ଲାଗେ। କଦାପି ବିଚ୍ୟୁତ ନ ହେଉଥିବା ଏହି ମନ୍ଦ, ମଧ୍ୟମ ଓ ଉତ୍ତମ ଭାବ ଦ୍ୱାରା ହିଁ ସେହି ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଚିହ୍ନିବା ଉଚିତ। ଲୁହା ଅଗ୍ନିରେ ଉତ୍ତପ୍ତ ହୋଇ ଲାଲ ହୋଇଯିବା ପରେ ଯେପରି ତାହା କେବଳ ଲୁହା ହୋଇ ରହିଯାଏ ନାହିଁ, ସେହିପରି ମୋର ସାନ୍ନିଧ୍ୟ ପ୍ରାପ୍ତ ହେଲା ପରେ ସେ କେବଳ ମନୁଷ୍ୟ ହୋଇ ରହେ ନାହିଁ, ସେ ମୋର ସ୍ୱରୂପ ହୋଇଯାଏ। ହାତ, ଗୋଡ଼ ଇତ୍ୟାଦିର ସାଧର୍ମ୍ୟରୁ ସେ ମାନବ ଶରୀର ଧାରଣ କରିଥିଲେ ସୁଦ୍ଧା ବାସ୍ତବରେ ସେ ରୁଦ୍ର ଅଟେ। ସେମାନଙ୍କୁ ପ୍ରାକୃତ ମନୁଷ୍ୟ ବୁଝି ବିଦ୍ୱାନ ଲୋକେ କଦାପି ଅବହେଳା କରିବା ଉଚିତ ନୁହେଁ। ଯେଉଁ ମୂଢ଼ ଲୋକେ ସେମାନଙ୍କ ପ୍ରତି ଅବହେଳା କରନ୍ତି, ସେମାନେ ନିଜର ଆୟୁ, ଲକ୍ଷ୍ମୀ, କୂଳ ଓ ଶୀଳ ହରାଇ ନର୍କରେ ପଡ଼ନ୍ତି। ଅଧିକ କ'ଣ ବା କହିବା? ଯେକୌଣସି ଉପାୟରେ ବି ମୋଠାରେ ଚିତ୍ତକୁ ଲଗାଇବା କଲ୍ୟାଣ ପ୍ରାପ୍ତିର ଏକମାତ୍ର ସାଧନ। ଉପମନ୍ୟୁ କହୁଛନ୍ତି, ପରମାତ୍ମା ଶ୍ରୀ କଣ୍ଠନାଥ ଶିବ ତ୍ରିଲୋକର ହିତ ପାଇଁ ଜ୍ଞାନର ସାରଭୂତ ଅର୍ଥ ସଂଗ୍ରହକୁ ପ୍ରକାଶ କରିଛନ୍ତି। ସମସ୍ତ ବେଦ, ଶାସ୍ତ୍ର, ଇତିହାସ, ପୁରାଣ ଓ ବିଦ୍ୟା ଏହି ବିଜ୍ଞାନ ସଂଗ୍ରହର ହିଁ ବ୍ୟାଖ୍ୟା ଅଟେ। ଏହାକୁ ଜ୍ଞାନ, ଜ୍ଞେୟ, ଅନୁଷ୍ଠେୟ, ଅଧିକାର, ସାଧନ ଓ ସାଧ୍ୟ ଏ ଛଅଟି ଅର୍ଥର ସଂକ୍ଷିପ୍ତ ସଂଗ୍ରହ ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ଯେ ଶିବ ଓ ଶିବାଙ୍କ ସମ୍ବନ୍ଧିତ ଜ୍ଞାନାମୃତରେ ତୃପ୍ତ ଏବଂ ସେମାନଙ୍କ ପ୍ରତି ଯାହାର ଭକ୍ତି ରହିଛି, ତା ପାଇଁ ବାହ୍ୟ ଓ ଆଭ୍ୟନ୍ତରରେ କୌଣସି କର୍ତ୍ତବ୍ୟ ବାକି ନାହିଁ। ଏଣୁ କ୍ରମାନ୍ୱୟରେ ବାହ୍ୟ ଓ ଆଭ୍ୟନ୍ତରୀଣ କର୍ମକୁ ତ୍ୟାଗ କରି ଜ୍ଞାନ ବଳରେ ଜ୍ଞେୟର ସାକ୍ଷାତକାର କରି ତାପରେ ସେହି ସାଧନଭୂତ ଜ୍ଞାନକୁ ମଧ୍ୟ ତ୍ୟାଗ କରିଦେବା ବିଧେୟ। ଯଦି ଚିତ୍ତ ଶିବଙ୍କଠାରେ ଏକାଗ୍ର ନାହିଁ, ତେବେ କର୍ମ କରିବାରେ କି ଲାଭ? ଯଦି ଚିତ୍ତ ଏକାଗ୍ର ଅଛି, ତେବେ ବି କର୍ମ କରିବାର କି ଆବଶ୍ୟକତା ଅଛି? ତେଣୁ ବାହ୍ୟ ଓ ଆଭ୍ୟନ୍ତରରେ କର୍ମ କରି ହେଉ ଅଥବା ନ କରି ହେଉ, ଯେକୌଣସି ଉପାୟରେ ହେଲେ ବି ଭଗବାନ ଶିବଙ୍କଠାରେ ଚିତ୍ତ ନିବେଶ କରିବା ଉଚିତ। ଯାହାର ଚିତ୍ତ ଶିବଙ୍କଠାରେ ନିବିଷ୍ଟ ଏବଂ ଯାହାର ବୁଦ୍ଧି ସ୍ଥିର, ସେପରି ସତ୍ପୁରୁଷଙ୍କୁ ଇହଲୋକ ଓ ପରଲୋକରେ ସର୍ବତ୍ର ପରମାନନ୍ଦ ପ୍ରାପ୍ତି ହୋଇଥାଏ। ଏଠାରେ ଓମ୍ ନମଃ ଶିବାୟ ମନ୍ତ୍ରରେ ସକଳ ପ୍ରକାର ସିଦ୍ଧି ସୁଲଭ ହୋଇଯାଏ। ତେଣୁ ପରାବର ବିଭୂତି, ଉତ୍ତମ ମଧ୍ୟମ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଏହି ମନ୍ତ୍ରର ଜ୍ଞାନ ଲାଭ କରିବା ଉଚିତ। ପଞ୍ଚାକ୍ଷର ମନ୍ତ୍ରର ମାହାତ୍ମ୍ୟ। ଶ୍ରୀକୃଷ୍ଣ କହିଲେ, ସର୍ବଜ୍ଞ ମହର୍ଷି ପ୍ରବର, ଆପଣ ଜ୍ଞାନର ମହାସାଗର। ଏବେ ମୁଁ ଆପଣଙ୍କ ମୁଖରୁ ପଞ୍ଚାକ୍ଷର ମନ୍ତ୍ରର ମାହାତ୍ମ୍ୟ ବିଷୟରେ ତତ୍ତ୍ୱତଃ ଶୁଣିବାକୁ ଚାହେଁ। ଉପମନ୍ୟୁ କହିଲେ, ହେ ଦେବକୀ ନନ୍ଦନ, ପଞ୍ଚାକ୍ଷର ମନ୍ତ୍ରର ମାହାତ୍ମ୍ୟକୁ ବିସ୍ତାର ପୂର୍ବକ ବର୍ଣ୍ଣନା କରିବା ତ 100 କୋଟି ବର୍ଷରେ ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ସଂକ୍ଷେପରେ ଏହାର ମହିମା ଶୁଣ। ବେଦ ଓ ଶୈବାଗମ ଉଭୟ ସ୍ଥାନରେ ଏହି ଷଡ଼କ୍ଷର ପ୍ରଣବ ସହିତ ପଞ୍ଚାକ୍ଷର ମନ୍ତ୍ର ଶିବଭକ୍ତମାନଙ୍କ ପାଇଁ ସମସ୍ତ ଅର୍ଥର ସାଧକ ବୋଲି କୁହାଯାଇଛି।
ଏହି ମନ୍ତ୍ରରେ ଅକ୍ଷର ଅଳ୍ପ ସତ, କିନ୍ତୁ ଏହା ମହାନ ଅର୍ଥ ସମ୍ପନ୍ନ। ଏହା ବେଦର ସାର ତତ୍ତ୍ୱ, ମୋକ୍ଷ ପ୍ରଦାୟକ, ଶିବଙ୍କ ଆଜ୍ଞାରେ ସିଦ୍ଧ, ସନ୍ଦେହ ଶୂନ୍ୟ ଓ ଶିବ ସ୍ୱରୂପ ବାକ୍ୟ। ଏହା ନାନା ପ୍ରକାର ସିଦ୍ଧିରେ ସଂଯୁକ୍ତ, ଦିବ୍ୟ, ଲୋକଙ୍କର ମନ ପ୍ରସନ୍ନକାରୀ ଓ ନିର୍ମଳକାରକ, ସୁନିଶ୍ଚିତ ଅର୍ଥଯୁକ୍ତ ଅଥବା ସୁନିଶ୍ଚିତ ରୂପେ ମନୋରଥ ପୂର୍ଣ୍ଣକାରୀ ଏବଂ ପରମେଶ୍ୱରଙ୍କ ଗମ୍ଭୀର ବଚନ। ଏହି ମନ୍ତ୍ରକୁ ମୁଖରେ ଉଚ୍ଚାରଣ କରିବା ସହଜ। ସର୍ବଜ୍ଞ ଶିବ ସକଳ ଦେହଧାରୀଙ୍କର ସମସ୍ତ ମନୋରଥର ସିଦ୍ଧି ପାଇଁ ଏହି ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତିପାଦନ କରିଛନ୍ତି। ଉକ୍ତ ଆଦ୍ୟ ଷଡ଼କ୍ଷର ମନ୍ତ୍ର ସକଳ ବିଦ୍ୟା ମନ୍ତ୍ରର ବୀଜ ବା ମୂଳ। ଯେପରି ବରଫଳର ସୂକ୍ଷ୍ମ ମଞ୍ଜି ଭିତରେ ମହାନ ବୃକ୍ଷ ଲୁକ୍କାୟିତ ରୂପେ ରହିଥାଏ, ସେହିପରି ଅତ୍ୟନ୍ତ ସୂକ୍ଷ୍ମ ହେଲେ ମଧ୍ୟ ଏହି ମନ୍ତ୍ରକୁ ମହାନ ଅର୍ଥରେ ପରିପୂର୍ଣ୍ଣ ବୋଲି ବୁଝିବା ଉଚିତ। ଓମ୍ ନାମକ ଏକାକ୍ଷର ମନ୍ତ୍ରରେ ତ୍ରିଗୁଣାତୀତ ସର୍ବଜ୍ଞ, ସର୍ବକର୍ତ୍ତା, ଦ୍ୟୁତିମାନ, ସର୍ବବ୍ୟାପୀ ପ୍ରଭୁ ଶିବ ପ୍ରତିଷ୍ଠିତ ଅଟନ୍ତି। ଈଶାନ ଆଦି ଯେତେ ସୂକ୍ଷ୍ମ ଏକାକ୍ଷର ରୂପ ବ୍ରହ୍ମ ଅଛି, ସେ ସମସ୍ତ ନମଃ ଶିବାୟ ମନ୍ତ୍ରରେ କ୍ରମାନ୍ୱୟରେ ସ୍ଥିତ। ସୂକ୍ଷ୍ମ ଷଡ଼କ୍ଷର ମନ୍ତ୍ରରେ ପଞ୍ଚବ୍ରହ୍ମ ରୂପଧାରୀ ସାକ୍ଷାତ ଭଗବାନ ଶିବ ସ୍ୱଭାବତଃ ବାଚ୍ୟ ବାଚକ ଭାବରେ ବିରାଜମାନ। ଅପ୍ରମେୟ ହେବା କାରଣରୁ ଶିବଙ୍କୁ ବାଚ୍ୟ ଓ ମନ୍ତ୍ରକୁ ତାଙ୍କର ବାଚକ ଧରାଯାଇଛି। ଶିବ ଓ ମନ୍ତ୍ର ମଧ୍ୟରେ ଏପରି ବାଚ୍ୟ ବାଚକ ଭାବ ଅନାଦି କାଳରୁ ରହିଆସିଛି। ଏ ଘୋର ସଂସାର ସାଗର ଯେପରି ଅନାଦି କାଳରୁ ରହିଛି, ସଂସାରରୁ ମୁକ୍ତ କରୁଥିବା ଭଗବାନ ଶିବ ମଧ୍ୟ ସେହିପରି ଅନାଦି କାଳରୁ ନିତ୍ୟ ବିରାଜମାନ। ଔଷଧ ଯେପରି ରୋଗର ସ୍ୱାଭାବିକ ଶତ୍ରୁ, ଭଗବାନ ଶିବ ସେହିପରି ସଂସାର ଦୋଷର ସ୍ୱାଭାବିକ ଶତ୍ରୁ ରୂପେ ବିବେଚିତ। ଯଦି ସେ ବିଶ୍ୱନାଥ ହୋଇ ନଥାନ୍ତେ, ଏ ଜଗତ ଅନ୍ଧକାରମୟ ହୋଇଥାନ୍ତା। କାରଣ ପ୍ରକୃତି ଜଡ଼ ଓ ଜୀବାତ୍ମା ଅଜ୍ଞାନୀ। ତେଣୁ ଏମାନଙ୍କୁ ପରମାତ୍ମା ହିଁ ଆଲୋକ ପ୍ରଦାନ କରିଥାନ୍ତି। ପ୍ରକୃତିଠାରୁ ଆରମ୍ଭ କରି ପରମାଣୁ ପର୍ଯ୍ୟନ୍ତ ଯାହା କିଛି ଜଡ଼ ରୂପ ତତ୍ତ୍ୱ ଅଛି, ତାହା କୌଣସି ବୁଦ୍ଧିମାନ ଚେତନ କାରଣ ବିନା ସ୍ୱୟଂ କର୍ତ୍ତା ହେବା ଦୃଷ୍ଟିଗୋଚର ହୁଏ ନାହିଁ। ଜୀବଙ୍କୁ ଧର୍ମ ପାଳନ କରିବାକୁ ଓ ଅଧର୍ମରୁ ଦୂରେଇ ରହିବାକୁ ଉପଦେଶ ଦିଆଯାଏ। ସେମାନଙ୍କ ବନ୍ଧନ ଓ ମୋକ୍ଷ ପରିଲକ୍ଷିତ ହୋଇଥାଏ। ସୁତରାଂ ବିଚାର କଲେ ସର୍ବଜ୍ଞ ପରମାତ୍ମା ଶିବଙ୍କ ବିନା ପ୍ରାଣୀଙ୍କର ଆଦ୍ୟ ସର୍ଗ କଥା ସିଦ୍ଧ ହୋଇପାରେ ନାହିଁ। ରୋଗୀମାନେ ଯେପରି ବୈଦ୍ୟ ବିନା ସୁଖ ରହିତ ହୋଇ କ୍ଳେଶ ସହିଥାନ୍ତି, ସେହିପରି ସର୍ବଜ୍ଞ ଶିବଙ୍କ ଆଶ୍ରୟ ନ ନେଲେ ସଂସାରୀ ଜୀବ ନାନା ପ୍ରକାର କ୍ଳେଶ ଭୋଗିଥାନ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଜୀବଙ୍କୁ ସଂସାର ସାଗରରୁ ଉଦ୍ଧାରକାରୀ ସ୍ୱାମୀ ଅନାଦି ସର୍ବଜ୍ଞ ପରିପୂର୍ଣ୍ଣ ସଦାଶିବ ନିତ୍ୟ ବିଦ୍ୟମାନ ଅଟନ୍ତି। ସେହି ପ୍ରଭୁ ଆଦି ମଧ୍ୟ ଅନ୍ତରହିତ, ସ୍ୱଭାବତଃ ନିର୍ମଳ, ସର୍ବଜ୍ଞ ଓ ପରିପୂର୍ଣ୍ଣ। ତାଙ୍କୁ ଶିବ ନାମରେ ଜାଣିବା ଉଚିତ। ଶିବାଗମରେ ତାଙ୍କ ସ୍ୱରୂପ ବିଶଦ ରୂପେ ବର୍ଣ୍ଣିତ ହୋଇଛି। ପଞ୍ଚାକ୍ଷର ମନ୍ତ୍ର ହେଉଛି ତାଙ୍କର ଅଭିଧାନ ବାଚକ ଏବଂ ଶିବ ହେଉଛନ୍ତି ଅଭିଧେୟ ବାଚ୍ୟ। ଅଭିଧାନ ଓ ଅଭିଧେୟ, ବାଚ୍ୟ ଓ ବାଚକ ରୂପ ହୋଇଥିବାରୁ ଏହି ପରମ ଶିବର ସ୍ୱରୂପ ମନ୍ତ୍ର ସିଦ୍ଧ ମନ୍ତ୍ର ରୂପେ ଅଭିହିତ। ଓମ୍ ନମଃ ଶିବାୟ ଏହି ଷଡ଼କ୍ଷର ଶିବବାକ୍ୟ ହିଁ ଶିବଜ୍ଞାନ ଏବଂ ଏତିକି ହିଁ ପରମ ପଦ। ଏହା ଶିବଙ୍କର ବିଧିବାକ୍ୟ, ଏହା ଅର୍ଥବାଦ ନୁହେଁ। ଏହା ସେହି ଶିବଙ୍କର ସ୍ୱରୂପ, ଯିଏ ସର୍ବଜ୍ଞ, ପରିପୂର୍ଣ୍ଣ ଓ ସ୍ୱଭାବତଃ ନିର୍ମଳ। ଯେଉଁ ଶିବ ଅଖିଳ ବ୍ରହ୍ମାଣ୍ଡ ଉପରେ ଅନୁଗ୍ରହ କରନ୍ତି, ସେ ମିଥ୍ୟା କାହିଁକି କହିବେ? ସେ ସର୍ବଜ୍ଞ, ସେ ହିଁ ମନ୍ତ୍ରର ପୂର୍ଣ୍ଣଫଳ ବିଷୟରେ କହିବାକୁ ସମର୍ଥ। ଯେଉଁମାନେ ଆସକ୍ତି ବା ଅଜ୍ଞାନ ଇତ୍ୟାଦି ଦୋଷରେ ଗ୍ରସ୍ତ, ସେମାନେ ମିଥ୍ୟା କହିପାରନ୍ତି। ମାତ୍ର ଏପରି ଦୋଷ ତ ଈଶ୍ୱରଙ୍କଠାରେ ନାହିଁ, ତେଣୁ ସେ କାହିଁକି ବା ମିଥ୍ୟା କହିବେ? ଯେଉଁ ସର୍ବଜ୍ଞ ଶିବଙ୍କର ଏ ସମସ୍ତ ଦୋଷ ସହ କଦାପି ପରିଚୟ ହୋଇନାହିଁ, ତାଙ୍କ ଦ୍ୱାରା ପ୍ରଣୀତ ଏହି ନିର୍ମଳ ବାକ୍ୟ ବା ପଞ୍ଚାକ୍ଷର ମନ୍ତ୍ର ଯେ ପ୍ରମାଣଭୂତ, ଏଥିରେ ସଂଶୟର ଅବକାଶ ନାହିଁ। ଏଣୁ ବିଦ୍ୱାନ ଲୋକେ ତାଙ୍କ ବଚନ ପ୍ରତି ଶ୍ରଦ୍ଧା କରିବା ଉଚିତ। ଯଥାର୍ଥ ପୁଣ୍ୟ ପାପ ବିଷୟରେ ଈଶ୍ୱରଙ୍କ ବଚନ ଉପରେ ଶ୍ରଦ୍ଧା ନ କରୁଥିବା ବ୍ୟକ୍ତି ନର୍କରେ ପଡ଼େ। ଶାନ୍ତ ସ୍ୱଭାବର ଶ୍ରେଷ୍ଠ ମୁନିଗଣ ସ୍ୱର୍ଗ ଓ ମୋକ୍ଷ ପ୍ରାପ୍ତି ନିମନ୍ତେ ଯେଉଁ ସୁନ୍ଦର କଥା କହିଛନ୍ତି, ତାହାକୁ ସୁଭାଷିତ ବୋଲି ବୁଝିବା ଉଚିତ। ଯେଉଁ ବାକ୍ୟ ଆସକ୍ତି, ଦ୍ୱେଷ, ଅସତ୍ୟ, କାମ, କ୍ରୋଧ ଓ ତୃଷ୍ଣାର ଅନୁସରଣ କରେ, ତାହା ନର୍କର ହେତୁ ହୋଇଥିବାରୁ ଦୁର୍ଭାଷିତ ପଦବାଚ୍ୟ।
ଅବିଦ୍ୟା ଓ ଆସକ୍ତିରେ ଯୁକ୍ତ ବାକ୍ୟ ଜନ୍ମ ମରଣ ରୂପୀ ସଂସାର କ୍ଳେଶ ପ୍ରାପ୍ତିରେ କାରଣ ହୋଇଥାଏ। ତେଣୁ ତାହା ଯେତେ କୋମଳ, ଲଳିତ ଅଥବା ସଂସ୍କୃତ ସଂସ୍କାର ଯୁକ୍ତ ହୋଇଥିଲେ ବି କି ଲାଭ? ଯେଉଁ ବାକ୍ୟକୁ ଶୁଣିଲେ କଲ୍ୟାଣ ପ୍ରାପ୍ତି ହୁଏ ଏବଂ ଆସକ୍ତି ଇତ୍ୟାଦି ଦୋଷ ନଷ୍ଟ ହୁଏ, ତାହା ସୁନ୍ଦର ଶବ୍ଦାବଳୀରେ ଯୁକ୍ତ ନ ହୋଇଥିଲେ ବି ତାହା ଶୋଭନ ଓ ବୁଝିବାର ଯୋଗ୍ୟ। ମନ୍ତ୍ରର ସଂଖ୍ୟା ବହୁତ ହୋଇଥିଲେ ସୁଦ୍ଧା ଯେଉଁ ବିମଳ ଷଡ଼କ୍ଷର ମନ୍ତ୍ରକୁ ସର୍ବଜ୍ଞ ଶିବ ସୃଷ୍ଟି କରିଛନ୍ତି, ତାହା ସଦୃଶ ଆଉ କୌଣସି ମନ୍ତ୍ର ନାହିଁ। ଷଡ଼କ୍ଷର ମନ୍ତ୍ରରେ ଷଡ଼ଙ୍ଗ ସମେତ ସମସ୍ତ ବେଦ ଓ ଶାସ୍ତ୍ର ବିଦ୍ୟମାନ ଅଟନ୍ତି। ତେଣୁ ତାହା ପରି ଆଉ କୌଣସି ମନ୍ତ୍ର ନାହିଁ। 7 କୋଟି ମହାମନ୍ତ୍ର ଏବଂ ଅନେକ ଉପମନ୍ତ୍ର ଠାରୁ ଏହି ଷଡ଼କ୍ଷର ମନ୍ତ୍ର ଭିନ୍ନ। ଯେପରି ବୃତ୍ତିଠାରୁ ସୂତ୍ର ଭିନ୍ନ, ଯେତେ ସବୁ ଶିବଜ୍ଞାନ ଓ ବିଦ୍ୟାସ୍ଥାନ ରହିଛି, ସେସବୁ ହେଉଛି ଷଡ଼କ୍ଷର ମନ୍ତ୍ର ରୂପୀ ସୂତ୍ରର ସଂକ୍ଷିପ୍ତ ଭାଷ୍ୟ। ଯେଉଁ ବ୍ୟକ୍ତି ହୃଦୟରେ ଓମ୍ ନମ ଶିବାୟ ଏହି ଷଡ଼କ୍ଷର ମନ୍ତ୍ର ପ୍ରତିଷ୍ଠିତ, ତାହାର ଅନ୍ୟାନ୍ୟ ବହୁ ସଂଖ୍ୟକ ମନ୍ତ୍ର ଓ ଅନେକ ପ୍ରକାର ବିସ୍ତୃତ ଶାସ୍ତ୍ରରେ ବା କି ପ୍ରୟୋଜନ? ଯେ ଓମ୍ ନମ ଶିବାୟ ମନ୍ତ୍ରକୁ ଦୃଢ଼ ଭାବରେ ଆପଣାର କରିନେଇଛି, ଜାଣ ଯେ ସେ ସମସ୍ତ ଶାସ୍ତ୍ର ପଢ଼ି ସାରିଛି ଏବଂ ସମସ୍ତ ଶୁଭକୃତ୍ୟ କରିସାରିଛି। ଆଦିରେ ନମଃ ପଦଯୁକ୍ତ ଶିବାୟ ନାମକ ତ୍ରିଅକ୍ଷର ଯାହାର ଜିହ୍ୱାଗ୍ରରେ ବିଦ୍ୟମାନ, ତାହାର ଜୀବନ ସଫଳ ହୋଇଗଲା। ପଞ୍ଚାକ୍ଷର ମନ୍ତ୍ର ଜପରେ ନିମଗ୍ନ ବ୍ୟକ୍ତି ପଣ୍ଡିତ, ମୂର୍ଖ, ଅନ୍ତ୍ୟଜ ଅଥବା ଅଧମ ହୋଇଥିଲେ ବି ସେ ପାପ ପଞ୍ଜରରୁ ମୁକ୍ତ ହୋଇଯାଏ। ଓମ୍ ନମ ଶିବାୟ।